ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୀତା ପ୍ରୀତି ବ୍ଲଗ ଆପଣମାନଙ୍କୁ ସ୍ୱାଗତ। ରେସିପି ବନେଇବା, ଭିଡ଼ିଓଟି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଭେଣ୍ଡିରେ ଆଜି କ'ଣ। ଚାଲନ୍ତୁ ଏବେ ଭେଣ୍ଡିକୁ ଧୋଇଦେବା। ଭେଣ୍ଡି ଧୁଆ ସରିଲା, ଏବେ ଭେଣ୍ଡି କାଟିଦେବା। ଆଳୁ କାଟିବା। ଏବେ କଟା ସରିଗଲା, ଚାଲନ୍ତୁ ଏବେ ମସଲା କରିବା। ମସଲା ପାଇଁ ପିଆଜ କାଟିଦେବା। ପାଇଁ ଅଦା କାଟିଦେବା। ମସଲା ପାଇଁ ରସୁଣ ଛଡ଼େଇଦେବା। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ମସଲା ହେଇଗଲା, ଏବେ କଡ଼େଇ ବସେଇଦେବା। ତାତିଗଲାଣି, ଚାଲନ୍ତୁ ଏବେ ତେଲ ଦେବା। ତେଲ ତାତିଗଲାଣି, ଏବେ ପିଆଜ ହେଇଗଲା, ଏବେ ଟମାଟୋ ପକେଇଦେବା। ଏବେ ମସଲା ପକେଇଦେବା। ହଳଦୀ ଗୁଣ୍ଡ ପକେଇଦେବା, ଲଙ୍କା ଗୁଣ୍ଡ ପକେଇଦେବା, ଏବେ ମସଲା ପକେଇଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ଏବେ ପାଣି ଦେଇଦେବା। ଏବେ ମସଲା ହେଇଗଲା, ଏବେ ଭେଣ୍ଡିକୁ ପକେଇଦେବା। ଏବେ ପାଣି ଦେଇଦେବା। ଏବେ 10 ମିନିଟ୍ ପାଇଁ ଘୋଡ଼େଇ ଦେବା। ଏବେ ହେଇଗଲା, ତାକୁ ଏବେ କାଢ଼ିଦେବା।
ଭେଣ୍ଡି ଝୋଳଟା ବହୁତ ବଢ଼ିଆ ହେଇଛି। ଆପଣ ବି ଥରେ ବନେଇକି ଖାଆନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।